ପିଲାଟି ଫଳ ତୋଳିବା ପାଇଁ ମହାଦେବଙ୍କ ଶିବଲିଙ୍ଗ ଉପରେ ଚଢି ଯାଉଛି। ଗଛରୁ ଫଳ ତୋଳିବା ସମୟରେ ଗଛରୁ କିଛି ପତ୍ର ଛିଡି ଶିବଲିଙ୍ଗ ଉପରେ ପଡୁଛି, ଆଉ ସେ ପିଲାଟିର କିଛି ଝାଳ ମଧ୍ୟ ଶିବଲିଙ୍ଗ ଉପରେ ପଡୁଛି। ତାପରେ କିଛି ଲୋକ ସେ ପିଲାଟିକୁ ଦେଖି ନେଉଛନ୍ତି ଆଉ ତାକୁ ଗାଳି ଦେଇ ତାକୁ ଧକ୍କା ମଧ୍ୟ ମାରୁଛନ୍ତି। ତାପରେ ସେ ପିଲାଟି ବହୁତ ଦୁଃଖୀ ହେଇଯାଉଛି। ତାପରେ ମହାଦେବ ସେଠାରେ ଅଚାନକ ପ୍ରକଟ ହେଉଛନ୍ତି ଆଉ ତାକୁ ପଚାରୁଛନ୍ତି, କୁହ ବାଳକ, ତୁମେ ଏତେ ଦୁଃଖୀ କାହିଁକି? ମୁଁ ତୁମ ଉପରେ ପ୍ରସନ୍ନ ଅଛି, ମାଗ, କି ବର ମାଗୁଛ? ତାପରେ ସେ ପିଲାଟି କହୁଛି, ମତେ ଏଇ ଗଛରୁ ଫଳ ଦରକାର। ତାପରେ ମହାଦେବ ସେ ଗଛରୁ ଫଳ ଆଣି ତାକୁ ଦେଉଛନ୍ତି। ତାପରେ ମହାଦେବ ନିଜର ହସ ହସ ମୁଖରେ ପିଲାଟି କହୁଛନ୍ତି, ପୁତ୍ର, ତୁମର ମନ ବହୁତ ଭୋଳା ଅଟେ, ତୁମେ ଆଉ ଗୋଟେ ବର ମାଗ। ତାପରେ ପିଲାଟି କହୁଛି, ମୋ ମା ସବୁବେଳେ କହୁଛନ୍ତି ମାମୁଁ ଆସିଲେ ବହୁତ ସାରା ଖେଳଣା ଆଣିବେ, କିନ୍ତୁ ମାମୁଁ ଆସୁନାହାନ୍ତି। ତୁମେ କଣ ମୋ ମାମୁଁକୁ ଆଣିପାରିବ? ତାପରେ ମହାଦେବ ପିଲାଟିର କଥା ଶୁଣି ତଥାସ୍ତୁ ବୋଲି କହିଲେ। ତାପରେ ପିଲାଟି ଯେତେବେଳେ ଏଇସବୁ କଥା ତା ମାକୁ କହିଲା, ତାପରେ ତା ମା ଚିନ୍ତାରେ ପଡିଗଲା। ତା ମାମୁଁ ତ କେବେଠୁ ମରି ସାରିଛନ୍ତି, ସେ କେମିତି ଆସିବେ? କିଛି ସମୟ ପରେ ମହାଦେବ ପିଲାଟିର ମାମୁଁ ବନି ଆସି ଯାଉଛନ୍ତି। ତାପରେ ତା ମା ବୁଝି ଯାଉଛନ୍ତି ଯେ ଇଏ ଆଉ କେହି ନୁହେଁ, ସାକ୍ଷାତ ମହାଦେବ ଅଟନ୍ତି। ମହାଦେବଙ୍କ ଚମତ୍କାର ପାଇଁ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଲେଖ।